ଚାଲନ୍ତୁ, ଆମେ ଆଜି ବୁଲିବାକୁ ଯିବା ଚାଟିକଣା ଶିବ ମନ୍ଦିର, ଯାହାକି ନିୟମଗିରି ପର୍ବତ ତଳେ ଅଛି, ଆଉ ଗଦଗଦା ଜଳପ୍ରପାତ। ଏହା ରାୟଗଡ଼ାଠୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ଏହା ହେଉଛି ଚାଟିକଣାର ସତ୍ସଙ୍ଗ ମନ୍ଦିର। ଏଠାକୁ ଯିବାକୁ ରାସ୍ତା ବହୁତ ଭଲ ଅଛି, ପିଚୁ ରାସ୍ତା ଅଛି। ଚାଟିକଣା ଆଉ 1 କିଲୋମିଟର ଅଛି। ଏଠାକାର ଜଳବାୟୁ ଖୁବ୍ ନିର୍ମଳ ଆଉ ସ୍ୱଚ୍ଛ। ଗଲାବେଳକୁ ଏଇ ଲେଭେଲ କ୍ରସିଂଟି ପଡ଼ିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ପାହାଡ଼ ପର୍ବତକୁ ଦେଖିଲେ ମନ ମୋହି ହୋଇଯିବ। ଇଏ ଆସିଗଲା ଚାଟିକଣା ଶିବ ମନ୍ଦିର ଏଣ୍ଟ୍ରି ଗେଟ୍। ଏବେ କାମ ଚାଲିଛି। ହେଇଗଲା ନିୟମଗିରି ପର୍ବତ ତଳେ ଥିବା ଚାଟିକଣା ଶିବ ମନ୍ଦିର, ପାତାଳେଶ୍ୱର ଶିବ ମନ୍ଦିର ଆଉ ଗଦଗଦା ଜଳପ୍ରପାତ। ମନ୍ଦିରର ଏଣ୍ଟ୍ରି ପାର୍ଟ ବହୁତ ସୁନ୍ଦର। ମନ୍ଦିର ଭିତରକୁ ଯିବାକୁ ପାହାଚ ଗୁଡ଼ିକ ହେଇଛି।
ବି ରହିଛି ଆଉ ଭଲ ଜାଗା ବି। ଏବେ ମନ୍ଦିର ଯିବା। ମନ୍ଦିର ଚାରିପାଖରେ ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ମନ୍ଦିର ଚାରିପାଖରେ ଗଣେଶ, କାର୍ତ୍ତିକ ଓ ପାର୍ବତୀଙ୍କର ମୂର୍ତ୍ତି ରହିଛି। ମନ୍ଦିର ପାଖରେ ଥିବା ଏ ଝରଣାଟିର ସୁନ୍ଦରତା କହିବାକୁ ଗଲେ ନ ସରେ। ତା କଳକଳ ନାଦରେ ଚାରିଆଡ଼ ମୁଖରିତ ହୋଇ।